Good evening. ଆମେ ଏବେ ଆସିଛୁ ସେ ଜୁଏଲାରୀ କାମ କରିବା ପାଇଁକା। ଦେଖନ୍ତୁ, ଭଉଣୀର ମୋର ଦୋକାନ କାମ ଚାଲିଛି, ସେମାନେ କାମ କରୁଛନ୍ତି। ସେ ଢଳେଇ କାମ ଚାଲିଛି। ଏଇଟା ଆମର ରେଗୁଲାର ଦୋକାନ। ପ୍ରାୟ ଜିନିଷ ମୁଁ ଏଠି କିଣାକିଣି କରେ। ହେଲା, ବୋଧେ ହେଇଗଲାଣି। ଏଇଟା ଦେଖ, ଚୁଡ଼ିଟା କାଢ଼ିଲେ ଏଥିରୁ। ମୁଁ ଥରେ ଆପଣ କହୁନଥିଲେ ଚୁଡ଼ିଟା ଯୋଉ ମାନେ ବଦଳେଇକିରି କିଣିବା ପାଇଁ ପଲ୍ଲା ଦିଟା ହବ ସିଏ? ହଁ।
କାଢିବାକୁ ପଡ଼ିବ ବ୍ରଞ୍ଚ।
ଯୋଉ ପଲ୍ଲା ଆମର ଭଲ ପଲ୍ଲା ନା ଗୋଟେ ଗୋଳେଇ ଦେଲୁ। ଭଲ ପଲ୍ଲା ଯୋଉ ବନ୍ଦାଳ ପଲ୍ଲା ନୁହଁ, କେତେରୁ କେତେ ଗ୍ରାମରୁ ଷ୍ଟାର୍ଟ ହଉଛି?
2.5 ଗ୍ରାମ, 3 ଗ୍ରାମ, 4 ଗ୍ରାମ।
ଇଏ କେତେ ଗ୍ରାମ ହବ? ହଁ।
ଦୁଇଟା ମିଶିକି 1.5 ଗ୍ରାମ କି 1 ଗ୍ରାମ ବାହାରିବ।
ଏତେ କମ ବାହାରିବ?
ପୁରା ବ୍ରଞ୍ଚ ଉପରେ ନା।
ଏତେ ୱେଟ୍ ଅଛି।
ଏଇଟା ହଉଛନ୍ତି ସୁନାଟା ଉପରେ ପତଳା ହେଇକି ସୁନା ଲଗା ହେଇଛି।
এইখানে রাখলাম, এইটাই দেখবা।
ହଁ, ଏହା ଉପରେ ପତଳା ହେଇକି ସୁନା ଲଗା ହେଇଛି। ଏଇଟା ଯୋଉ ବ୍ରଞ୍ଚ ଭିତରେ ଅଛି, ଖାଲି ଉପରଟା ସୁନା। ଏ ହାଇଏଷ୍ଟ ବାହାରିବ 1.5 ଗ୍ରାମ ଭିତରେ ବାହାରିବ।
ଇଏ ପଲ୍ଲା ଆମର 3 ଗ୍ରାମ ଭିତରେ ହଉଛି।
2.5 ଗ୍ରାମ, 3 ଗ୍ରାମ, 2 ଗ୍ରାମ ଡେଲି ପିନ୍ଧିବା ପାଇଁ। ଡେଲି ପିନ୍ଧିଗଲେ 2.5 ଗ୍ରାମ, 3 ଗ୍ରାମ ନେଲେ ଭଲ।
ଆଉ କେତେ ପଡ଼ିଯିବ ମତେ ଆକୁ ଛାଡ଼ିକିରି 3 ଗ୍ରାମ ତ ନେଲେ? କେତେ ସୁନା ଅଛି ଏଇନେ?
ସୁନା 48,500। ଯାହେଲେ 10-12 ହଜାର ଆହୁରି ପଡ଼ିଯିବ।
କେତେ ଟଙ୍କା?
ଆହୁରି ହାଲକା ନେଲେ ଆହୁରି କମ୍ ହେଇଯିବ।
ହାଲକା ହେଲେ କେତେ ଆସିବ ଆହୁରି?
ଯେମିତି ରେଞ୍ଜରେ ନବ, ଯଦି କହିବ 2 ଗ୍ରାମର ବନାଅ, 2 ଗ୍ରାମ ହେଲେ ଆଉ 6-7 ହଜାର ହେଲେ ହେଇଯିବ।
ର କଣ କହୁଛନ୍ତି ନେଇଯାରେ କଥା। ହୁଁ। ମତେ ପାଉଚ କିଣିଦେ।
ଏଇଟା ସକାଳ ଟାଇମରେ ଆସିଲେ ତମ ଆଗରେ ବାହାର ହବ ସୁନାଟା କେତେ ବାହାରିବ।
ବସିବାକୁ ପଡ଼ିବ ନା?
ହଁ, ଏଇଟାକୁ ଏସିଡରେ ପକେଇଲେ ସିଏ ଖାଇଯିବ। କୋଉଟା କହିଲେ ବ୍ରଞ୍ଜଟା, ଖାଲି ସୁନାଟା ରହିବ।
ସୁନା ରହିବ।
ସେଇଟା ରହିବ, ଯେତିକି ବାହାରିବ, ଧର 1 ଗ୍ରାମ ବାହାରୁ, 3 ଗ୍ରାମ, 2 ଗ୍ରାମ ଯାହା ବାହାରିବ, ସେଇଟାକୁ ହିସାବ ହେଲା କେତେ ଟଙ୍କା ହେଲା, ଆଉ ନୂଆଟା ଯେଥିରେ ବନେଇବ ସେଇ ହିସାବରେ ହବ।
ହଉ ଥାଉ, ପୁରେଇ ଦେଲା ଭିତରେ ନା ଆମର କାନ ଫୁଲ ଦେଖେଇଲେ, ମାନେ ନାକର, ମୁଁ କାନର ଗୋଟେ ପିନ୍ଧିବି ତ। କାନର କଣ ଛୋଟ ପୁରା ରଖିଛନ୍ତି ପୁରା। ମୁଁ ଗୋଟେ ଥର ବଲ୍ ଦେଖି ଯାଇଥିଲି ଯେ ସେ ତ ସେ ଭଉଁରୀ ଗଲା।
କି କାମ?
ଆର ଦିଟା ହବ।
ଏହାର ଦୁଇଟା ଦରକାର। ଏଇ ଗୋଟେ ଡିଜାଇନ ଅଛି।
ସେ ଅଲଗା।
ସେଟା ତ ଅଲଗା। ଏଇ ଡିଜାଇନଟା ହବ, ଦେଖୁନ।
ଏଇଟା ତା ସାଇଡରେ ବୋଧେ।
ତାର ଏଇଟା ନୁହଁ, ତାର ଅଲଗା ଏଇଟା। ଏଇଟା ହେଲେ 2,500 ଉପରେ ପଡ଼ିଯିବ ଦୁଇଟା।
କୋଉଟା?
ସେ ଦୁଇଟା।
କୋଉଟା? ଇଏ ବଡ ଯୋଉ?
ଦୁଇଟା।
ନା, ଆମେ ଟିକେ କମରେ ଦେଖନ୍ତୁ। ଇଏ
କଣ ହେଲେ ଆହୁରି ଛୋଟ ନେବ? ଏମିତି ପଥର ନବ?
ନା ନା, ଏଗୁଡ଼ାକ?
ଏଇଟା 1000 ଉପରେ।
ଇଏ ଭଲ ଦେଖାଯାଉଛି ନା ଆଲି?
ହଁ, ଲମ୍ବା ବାଲା ସେ ଯେ ଆମ୍ପଡ଼ ଯୋଉ ଅଛି ତୋର ଆକାଶ ଇଏ ହେଇଯିବ। ଇଏ ଭଲ ସେଇ।
ହଁ, ତାକୁ ଦେଖାଉନ, କେତେ ସେ ଆସୁଛି ଦେଖିଲ।
ଏଇ ଯାହେଲେ ବି 2000 ଭିତରେ ହବ।
ଲମ୍ବା ବାଲା।
1700 1800 ଏମିତି ଆସିବ।
ରହ ଟିକେ।
ଗୋଟେ 700 800 ଭିତରେ ହେଇଯିବ।
ଏଇ ବଲ୍ର ଆଉ ଟିକେ ବଡ଼ ନାହିଁ ନା? ଆଁ, ଏଇଟା ରଖିଦିଅନ୍ତୁ, ନହେଲେ ସେଥିପାଇଁ ଯିବ। ଆଣ୍ଟି କଣ କହୁନାହାନ୍ତି? ଦେଖିବା ଆଉ ଖାଇବାକୁ ଆସିଛୁ। ସାଇ ଆମର ବାଁ ହାତିଆ ଚାଟ୍ ଖାଉଛି। ସାଇ ଦେଖା, ଡାହାଣ ହାତ। ହଁ, ଡାହାଣ ହାତ ହେଇକା। ତ ଅଭ୍ୟାସ ନାହିଁ, ଧୀରେ ଧୀରେ ଖାଉଛି।
ବାଁ ହାତରେ ଖାଇଦେ।
ସାଇ, ଖାଇଦିଅ, ଜଲ୍ଦି ଯିବା। ଆମ ସେ ଘର ଭଡ଼ା ଭାଉଜଙ୍କର ଝିଅ ସାଇ। କୋ ଭାଇ ଆସିବ? କେମିତି ଗପୁଛି ଦେଖନ୍ତୁ।
ଏ ଯାଇ ଚାଲୁଛି।
ଇଏ କହୁଛି ମୁଁ ଖାଇବି, ତାକୁ ଦଉନାହାନ୍ତି। କଖାରୁ କାଟିଲେ 250 ନେଇଯାଆନ୍ତୁ। କାଟିବେ, କାଟିବେ, କାଟିବେ।
କାଟିକି ଦେବେ ନା ଆଉ।
କାଲି ପୂର୍ଣ୍ଣିମା, ସେଲ୍ ହେଇଯିବ। ହଁ, ନ ହଉଛି ଯେ ଥାଉ, କିଛି ଅସୁବିଧା ମୋ ପାଇଁ କାହିଁ କରୁଛୁ। ପିଆଜ ସବୁ ଅଛି। ମାନସ, ପଇସା ଦେଲୁ, 10 ଟଙ୍କାଟା ଦେଲୁ। ସାଇ ସରିଲା। ଆମର ଫ୍ରେଣ୍ଡସ୍ କିଣା କିଣି ଚାଲିଛି କାଲି ଦୋଳ ପୂର୍ଣ୍ଣିମା ପାଇଁ। ସାଇମା ପୁରା ବ୍ୟାଗ ଭର୍ତ୍ତି କରି ସାରିଲେଣି ଏଠି।